ନମସ୍କାର, ଜିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଲରା ଗୋଟା ଭଜା କରିବା। ଆଉ ଏଇ ଗୋଟା ଭଜାର ସ୍ୱାଦ ଯେଉଁମାନେ କଲରା ଖାଇବାକୁ ଭଲ ପାଆନ୍ତି ସେମାନଙ୍କୁ ବହୁତ ଭଲ ଲାଗିବ। ପୁରା ଆମ ଓଡ଼ିଆ ଷ୍ଟାଇଲରେ ବହୁତ କମ୍ ସମୟରେ ଆମେ ବନେଇବା ଆଉ ପଖାଳ ସହିତ ଖାଇବାକୁ ଆହୁରି ମଜା ଲାଗିଥାଏ ଏହା। ଆଉ ଏମିତିରେ କଲରା ପିତା ଥିବାରୁ ଆମ ହେଲ୍ଥ ପାଇଁ ବହୁତ ଭଲ। ଯେଉଁମାନେ କଲରା ଖାଇନାହାନ୍ତି ସେମାନେ ଟିକେ ଟିକେ ଖାଇବା ଅଭ୍ୟାସ କରିବା ନିହାତି ଜରୁରୀ। ସେଥିପାଇଁ ଆମେ ଆଉ ଡେରି ନ କରିକି ବହୁତ ଟେଷ୍ଟି ଆଉ ହେଲ୍ଦି କଲରା ଗୋଟା ଭଜା ବନେଇବା ଚାଲନ୍ତୁ। ଆଉ ତା ପୂର୍ବରୁ ଯେଉଁମାନେ ନୂଆ ମୋ ଚ୍ୟାନେଲରେ ସେମାନେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ପ୍ରଥମେ ପାଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କଲରା ଗୋଟା ଭଜା ପାଇଁ ମୁଁ ଏଠି ଲମ୍ବା କଲରା 5ଟି ନେଇଛି। ଏଇ କଲରା ଦେଶୀ କଲରା ନୁହେଁ। ଆପଣମାନେ ଯଦି ଦେଶୀ ଛୋଟ କଲରାରେ ଗୋଟା ଭଜା ବନେଇବେ ତାହେଲେ ବେଶୀ ସ୍ୱାଦ ଲାଗିଥାଏ। ବହୁତ ଜଣ କଲରାରୁ ପିତା କମ୍ କରିବା ପାଇଁ ବାହାରୁ ଏଇଗୁଡ଼ିକ ଚାଞ୍ଚିକି ବାହାର କରିଦିଅନ୍ତି। ଆପଣମାନେ ଚାହିଁଲେ ବାହାର କରିପାରିବେ, କିନ୍ତୁ ମୁଁ ଏହାକୁ ବାହାର କରୁନି। ଏବେ ଆମେ ଏଇଭଳି କଲରାର ମୁଣ୍ଡିକୁ ଦୁଇ ସାଇଡ଼ରୁ କାଟିକି ମଝିରେ ଚିରା ଲଗେଇଦେବା। ଏଭଳି ମଝିରୁ ଚିରା ଲଗେଇକି କାଟିବା ଦ୍ୱାରା ଏଥିରେ ମସଲା ଭରିବାକୁ ସହଜ ହୋଇଥାଏ। ଏଇଭଳି ଭାବରେ ଆମେ ସବୁ କଲରାକୁ କାଟିଦେବା। ତାପରେ ଗୋଟେ କଢ଼େଇରେ କଲରା, ଲୁଣ ସ୍ୱାଦ ଅନୁସାରେ ଓ ପାଣି ଦେଇ ଦେଇକି ଏହାକୁ କଭର୍ କରିକି ସିଝିବାକୁ ଛାଡ଼ିଦେବା କିଛି ସମୟ। କଲରାକୁ ବେଶୀ ସିଝେଇବାର ନାହିଁ, 70% ପାଖାପାଖି ସିଝେଇବା। ପ୍ରାୟ 10 ମିନିଟ୍ ପରେ ଆମେ କଭର୍ ଖୋଲିକି ଦେଖିବା ଚାଲନ୍ତୁ। ଦେଖନ୍ତୁ, କଲରା ଯେତିକି ସିଝିବା ଦରକାର ସେତିକି ସିଝି ଯାଇଛି। ଏବେ ଆମେ ସାଙ୍ଗେ ସାଙ୍ଗେ ପାଣିରୁ କଲରାକୁ କାଢ଼ି ଥଣ୍ଡା ହେବାକୁ ଛାଡ଼ିଦେବା। ଯେପର୍ଯ୍ୟନ୍ତ କଲରା ଥଣ୍ଡା ହେଉଛି ଆମେ ତା'ର ମସଲା ରେଡ଼ି କରିଦେବା ଚାଲନ୍ତୁ। ମସଲା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 4 ଚାମଚ ସୋରିଷ ନେବା। ଆଉ ମୁଁ ଏଠି ଛୋଟ ସୋରିଷ ନେଇଛି, ଆପଣମାନେ ଚାହିଁଲେ ବଡ଼ ସୋରିଷ ବି ନେଇପାରିବେ। ଛୋଟ ସୋରିଷ ଟିକେ ବେଶୀ ଭଲ ଲାଗିଥାଏ ମୋତେ, ସେଥିପାଇଁ ମୁଁ ନେଇଛି। ତାପରେ ଜିରା 1 ଚାମଚ, ରସୁଣ 10ରୁ 12 ପାଖୁଡ଼ା, ଗୋଟେ ଛୋଟ ପିଆଜ କଟା ଆଉ ଗୋଟେ କଞ୍ଚା ଲଙ୍କା, ଆପଣ ଚାହିଁଲେ ବେଶୀ ଲଙ୍କା ବି ଦେଇପାରିବେ। ଏସବୁରେ ଆମେ ଟିକେ ପାଣି ଦେଇଦେବା ଆଉ ସେଟାକୁ ପ୍ଲେନ୍ କରିକି ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମସଲା ପୁରା ପ୍ଲେନ୍ କରିକି ବାଟି ଦେଇଛି। ଏବେ ଗୋଟେ ପ୍ୟାନ୍ କିମ୍ବା କଢ଼େଇ ଗରମ କରିକି ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଜିରା ଅଧା ଚାମଚ ଆଉ ସୋରିଷ ଅଧା ଚାମଚ ପକାଇବା। ଜିରା ସୋରିଷ ଫୁଟିଲା ପରେ କସ୍ତୁରୀ ମେଥି ଅଳ୍ପ ପକାଇବା। କସ୍ତୁରୀ ମେଥି ପକାଇଲେ ବହୁତ ଭଲ ଫ୍ଲେଭର୍ ଆସେ ଆଉ ମସଲା ବହୁତ ଟେଷ୍ଟି ଲାଗିଥାଏ ମଧ୍ୟ। ତାପରେ ଗୋଟେ ଛୋଟ ପିଆଜ କଟା ପକାଇକି ତାକୁ ଟିକେ ଜାରିବା। ପିଆଜ ଭଲ ଭାବରେ ଜାରି ହେଇଗଲା ପରେ ସେଥିରେ ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ 1 ଚାମଚ ପକାଇ ମିକ୍ସ କରିବା। ତାପରେ ଗୋଟେ ଟମାଟର କଟାକୁ ପକାଇଦେବା। ଟମାଟର ଟିକେ ସଫ୍ଟ ହେଇଗଲା ପରେ ସୋରିଷ ମସଲା ବଟାକୁ ଏଥିରେ ପକାଇଦେବା। ଏବେ ଏହାକୁ ମିକ୍ସ କରିକି 2 ମିନିଟ୍ କଷିବା। ଲୁଣ ଆପଣ ସ୍ୱାଦ ଅନୁସାରେ ଯେତିକି ମସଲା ପାଇଁ ଦରକାର ସେତିକି ଦେବେ। ମସଲାକୁ ଦେଖନ୍ତୁ, ଜାରି ହେଇଗଲାନି। ମସଲା ଏଇଭଳି ଶୁଖା ଶୁଖା ହେବା ଦରକାର। ଏହାକୁ ଗୋଟେ ଅଲଗା ଜାଗାକୁ ବାହାର କରିଦେବା ଆଉ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ କଲରା ଆଉ ମସଲା ଉଭୟ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା, କଲରା ଭିତରେ ଥିବା ମଞ୍ଜି ସବୁ ଚାମଚ ସାହାଯ୍ୟରେ ବାହାର କରିଦେବା। ଯଦି ମଞ୍ଜି ଟିକେ କଷି ଅଛି ତ ନ ବାହାର କଲେ ଚଳିବ, କିନ୍ତୁ ପାକଳ ହେଇଯାଇଛି ଯଦି ତାକୁ ବାହାର କରିଦେବା ଭଲ। ବାହାର କରିସାରିଲା ପରେ ହାଲକା ହାତରେ କଲରାକୁ ଟିକେ ଚିପୁଡ଼ି ଦେବା, ଯେମିତିକି ସେଥିରେ ଥିବା ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଏଇଭଳି ମଞ୍ଜି ବାହାର କଲା ପରେ ସେଥିରେ ମସଲା ସବୁକୁ ଭରିଦେବା। ଏଇଭଳି ଭାବରେ ଆମେ ମସଲା ଭରିବା।
ମସଲା ଭରି ସାରିଲା ପରେ ଆମେ ଗୋଟେ ତାୱା କିମ୍ବା ପ୍ୟାନ୍କୁ ଗରମ କରିବା। ସେଥିରେ 2 ଚାମଚ ସୋରିଷ ତେଲ ଦେବା ଆଉ ତେଲକୁ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଗୋଟେ ଗୋଟେ କରିକି ସବୁ କଲରାକୁ ପ୍ୟାନ୍ରେ ପକାଇଦେବା। ପକାଇ ସାରିଲା ପରେ ଏଇଭଳି ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ, ଯେମିତିକି ସବୁ ତେଲ କଲରା ଚାରିପଟେ ଟିକେ ଟିକେ ହେଇଯିବ। ଏବେ ଏହାକୁ ଘୋଡ଼େଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ କଭର୍ ଖୋଲିକି ସବୁ କଲରାକୁ ଓଲଟେଇ ଦେବା। ଏବେ ପୁଣି କଭର୍ କରିକି 2 ମିନିଟ୍ ଆର ସାଇଡ଼କୁ ଫ୍ରାଏ କରିବାକୁ ଦେବା।
ଏବେ କଭର୍ ଖୋଲିବା। ଦେଖନ୍ତୁ, କଲରା ହେଇ ଆସିଲାନି। ଏବେ ଖୋଲାରେ ଟିକେ ଏପଟ ସେପଟ କରିକି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ପୁରା ଭଲ ଭାବରେ ଗୋଟା ଭଜା ଭାଜି ହେଇଗଲାନି। ଏବେ ଆପଣଙ୍କର କଲରା ଗୋଟା ଭଜା ପୁରା ରେଡ଼ି ଖାଇବା ପାଇଁ। ଏହାକୁ ଗରମ ଗରମ ଖାଇବେ, ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ନିଶ୍ଚୟ କରିବେ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।